ନମସ୍କାର। ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ସମାର୍ଥକ ବା ଏକାର୍ଥବୋଧକ ଶବ୍ଦ ବା ଆମେ ଯେଉଁଗୁଡ଼ିକୁ ପ୍ରତିଶବ୍ଦ ବୋଲି କହିଥାଉ। ଅତି ସହଜରେ ମନେ ରଖିଲା ଭଳି ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଏହି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଧନ୍ୟବାଦ। ପ୍ରଥମ ପ୍ରଶ୍ନ, କେଉଁଟି ଦେବତାଙ୍କ ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଅମର, ବିବୁଧ, ଦେବ, ସୁର, ଦାନବ। ତେବେ ସଠିକ୍ ଉତ୍ତର ହେଉଛି କେଉଁଟି ଦେବତାଙ୍କ ପ୍ରତିଶବ୍ଦ ନୁହେଁ ନା ଅପସନ୍ ଓ ଦାନବ। ଦାନବ କହିଲେ ଅସୁର। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ମହି, ଅଚଳ, ମେଦିନୀ, ଧରଣୀ, ଧରିତ୍ରୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅଚଳ। ଅଚଳ କହିଲେ ପାହାଡ଼କୁ ବୁଝାଇଥାଏ, ଏଣୁ ଅନ୍ୟଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା କେଶରୀ, ପଶୁରାଜ, ଗଜ, ମୃଗେନ୍ଦ୍ର, ମୃଗପତି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଗଜ କହିଲେ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ଇଭିନିଂ ଯେଉଁଟା ସନ୍ଧ୍ୟା। ଅପସନ୍ ଗୁଡ଼ିକ ହେଲା ନିଶା, ନିଶାମୁଖ, ସାୟଙ୍କାଳ, ପ୍ରଦୋଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ ନିଶା। ନିଶା କହିଲେ ରାତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ରାକ୍ଷସ, ଦାନବ, ଦୈତ୍ୟ, ନିଶାଚର, ସୁରପତି। ତେବେ ଅସୁରର ପ୍ରତିଶବ୍ଦ ନୁହେଁ କେଉଁଟି? ସଠିକ୍ ଉତ୍ତର ହେଲା ଅପସନ୍ ଓ ସୁରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗାଈର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଛାଗ, ଧେନୁ, ଗାବ, ଗୋ, ଗାଭୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ ଛାଗ। ଛାଗ କହିଲେ ଛେଳି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପିତାର ପ୍ରତିଶବ୍ଦ ନୁହେଁ? ପିତା କହିଲେ ବାପା ଯେଉଁଟା। ଅପସନ୍ ଗୁଡ଼ିକ ହେଲା ଜନକ, ବାପା, ମାତୃ, ତାତ, ପିଅର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ ମାତୃ, ଯେଉଁଟାକି ପିତାର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା କୁଧର, ଅଟବୀ, ଭୂଧର, ମହୀଧର, ଶୈଳ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅଟବୀ। ଅଟବୀ କହିଲେ ଜଙ୍ଗଲ ବା ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ପଙ୍କଜ, ତୋୟ, ସରୋଜ, ରାଜୀବ, ଅରବିନ୍ଦ। ପଦ୍ମର ପ୍ରତିଶବ୍ଦ ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଖ ତୋୟ। ତୋୟ କହିଲେ ଜଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା କ୍ଷଣପ୍ରଭା, ଚପଳା, ସୌଦାମିନୀ, ଚଞ୍ଚଳା, ଉଦକ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଓ ଉଦକ। ଅନ୍ୟଗୁଡ଼ିକ ବିଜୁଳିର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ସହଜରେ ଆମେ ପ୍ରତିଶବ୍ଦ ଗୁଡ଼ିକ ମନେ ରଖିପାରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ମାନବ, ଦାନବ, ନର, ମନୁଜ, ନୃ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦାନବ। ଦାନବ କହିଲେ ରାକ୍ଷସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଅମ୍ବର, ଗଗନ, ବ୍ୟୋମ, ନଭ, ପଲ୍ଲୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଓ ପଲ୍ଲୀ। ପଲ୍ଲୀ କହିଲେ ଗାଁ। ଅନ୍ୟଗୁଡ଼ିକ ଆକାଶର ପ୍ରତିଶବ୍ଦ। ଏହିଭଳି ଉପାଦେୟ ଭିଡ଼ିଓମାନ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।